ଢାଳୁଛି, ଆହୁରି ଢାଳିବ। ଆଜିଠୁ ଆହୁରି ବଢ଼ିବ ବର୍ଷା। ଆସନ୍ତା 12 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ତେବେ କିଛି କିଛି ସ୍ଥାନରେ ବିଜୁଳି ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ 10 ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଦୀପ୍ତି ଚାନ୍ଦ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଆଗକୁ ପାଣିପାଗ କ'ଣ ରହିବ, ପାଣିପାଗ ବିଭାଗର ଆକଳନ କ'ଣ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲିନ, ଯେମିତି ଆପଣ ଦର୍ଶକମାନଙ୍କୁ ଲଗାତାର ଚିତ୍ର ଦେଖାଇ ଆସୁଛନ୍ତି, ଉପକୂଳରୁ ଉପାନ୍ତ, ପୂର୍ବ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଇଏ ପୁରା ଆମେ ଦେଖୁଛେ ବର୍ତ୍ତମାନ ବର୍ଷାରେ ହାଲ ବେହାଲ ରହିଛି ଓଡ଼ିଶାର। ଅନେକ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ଦେଖିବାକୁ ମିଳୁଛି। ମ୍ୟାପ୍ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଟିକେ ବୁଝେଇବାକୁ ଚାହିଁବା ଯାହା ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଇଏ ଦେଖନ୍ତୁ, ଇଏ 7 ତାରିଖ ପର୍ଯ୍ୟନ୍ତ ମ୍ୟାପ୍, ମାନେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଦେଖନ୍ତୁ ସାରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଇଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ଦେଖନ୍ତୁ, ଅରେଞ୍ଜ ଆଲର୍ଟରେ isolated heavy to heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠାରେ ହେବାର ସମ୍ଭାବନା ରହିଛି କେନ୍ଦୁଝର ଏବଂ ମୟୂରଭଞ୍ଜରେ ଏବଂ ଏଠି 12ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ ସୋନାଲିନ। ଏବଂ ଯଦି ଆମେ ଦେଖିବା ଇଏ ସବୁ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ନବରଙ୍ଗପୁର ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଇଏ ପୁରା ପଶ୍ଚିମ ଓଡ଼ିଶା, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ କଥା କୁହନ୍ତୁ। ଏପଟେ ଆପଣ ଦକ୍ଷିଣ ଓଡ଼ିଶା ବି ଦେଖନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଦେଖନ୍ତୁ, ଏପଟେ ନବରଙ୍ଗପୁର, ମାଲକାନଗିରି ଦେଖନ୍ତୁ। ଉତ୍ତର ଓଡ଼ିଶା ବି ଆପଣ ଦେଖିଲେ କେନ୍ଦୁଝର, ମୟୂରଭଞ୍ଜ ଯେଭଳି ଅରେଞ୍ଜ ଆଲର୍ଟ, ଏପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଉପକୂଳ ବି ଦେଖନ୍ତୁ, ଜଗତସିଂହପୁର, ପୁରୀ, ଇଏ ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ହେଭି ରେନଫଲ୍ ରହିବ, ମାନେ ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟରେ ପ୍ରବଳରୁ ଅତି ପ୍ରବଳ ଏବଂ ୟେଲୋ ଆଲର୍ଟରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଆପଣ ଦେଖନ୍ତୁ 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ରହିବ। ପୁରା ଓଡ଼ିଶାକୁ ଆଲର୍ଟ ଯେତେବେଳେ ଜାରି କରାଯାଇଛି ଏବଂ ଏଠାରେ ଆପଣ ଦେଖନ୍ତୁ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଦେଖିବାକୁ ମିଳିବ, ମାନେ ବଜ୍ରପାତ ବି ରହିବ। କେବଳ ବର୍ଷା ନୁହେଁ, ବର୍ଷା ସହିତ ବଜ୍ରପାତ ବି ଲୋକଙ୍କୁ ବର୍ତ୍ତମାନ ଅଧିକ ଭୟଭୀତ କରିଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 8 ତାରିଖରେ। 8 ତାରିଖରେ ଯଦିଓ ଅରେଞ୍ଜ ଆଲର୍ଟ ନାହିଁ ଏବଂ ଓଡ଼ିଶାରେ କିଛି ଜିଲ୍ଲା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି, କିନ୍ତୁ ବିପଦ ଟଳି ନାହିଁ ଆମେ କହିପାରିବା। ଇଏ ଦେଖନ୍ତୁ, ଇଏ ସବୁ ଜିଲ୍ଲା ୟେଲୋ ଆଲର୍ଟରେ ରହିଛି ଏବଂ ୟେଲୋ ଆଲର୍ଟରେ ଆମେ ଯଦି ଦେଖିବା ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଇଏ ଏତିକି ଜିଲ୍ଲାରେ ଆମେ ଯଦି କହିବା 6ଟି ଜିଲ୍ଲାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଠି ହେଭି ରେନଫଲ୍ ହେବ, ପ୍ରବଳ ବର୍ଷା ହେବ ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ଏବଂ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଏ ସବୁ ଜିଲ୍ଲାଗୁଡ଼ିକରେ ଯଦିଓ ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ମଧ୍ୟମ ଧରଣର ବର୍ଷା, ତା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ପ୍ରଭାବ ରହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ବି ଆପଣ ଦେଖନ୍ତୁ ଏଇସବୁ ଜିଲ୍ଲା, ବିଶେଷ କରି ତିନିଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ତିନିଟି ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ ରହିଛି। ବାକି ସବୁ ଜିଲ୍ଲାରେ ଯଦିଓ ୟେଲୋ ଆଲର୍ଟ ଜାରି ରହିଛି, କିନ୍ତୁ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ୱିଣ୍ଡ ସ୍ପିଡ୍ ବି 30ରୁ 40 କିଲୋମିଟର ବେଗରେ ପବନ ବହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 10 ତାରିଖ। ଦେଖନ୍ତୁ, 10 ତାରିଖରେ ଏଗେନ୍ ଆମେ ଦେଖିବା ଅରେଞ୍ଜ ଆଲର୍ଟ ଫେରିଛି। ମୟୂରଭଞ୍ଜ ଜିଲ୍ଲାକୁ କେବଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ 12ରୁ 20 ସେଣ୍ଟିମିଟର ଯାଏ ଏଠାରେ ବର୍ଷା ହେବ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବ, ବିଜୁଳି ଘଡ଼ଘଡ଼ିର ମଧ୍ୟ ପ୍ରଭାବ ରହିବ। ଏବଂ ୟେଲୋ ଜୋନ୍ରେ ଆପଣ ଦେଖନ୍ତୁ ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏତିକି ଜିଲ୍ଲାରେ ଆମେ ଦେଖିବା ଯଦି ପ୍ରବଳ ବର୍ଷା ହେବ। ଏବଂ ଆଉ ସବୁ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, କଟକ, ନୟାଗଡ଼, ଏସବୁ ଜିଲ୍ଲାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବ ଏବଂ ସେଠି ଯେଉଁଠି ପ୍ରବଳ ବର୍ଷା ହେବ ସେଠି 7ରୁ 11 ସେଣ୍ଟିମିଟର ଏବଂ ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା ଏଠି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ଆପଣ ଦେଖନ୍ତୁ 11 ତାରିଖ ପର୍ଯ୍ୟନ୍ତ ଯାହା ଚିତ୍ର ଅଛି, କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାରେ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାର ପରିମାଣ କମିବ। ପୁରା ଓଡ଼ିଶାରେ ଆମେ ଦେଖୁଛେ ଗ୍ରୀନ୍ ଜୋନ୍ରେ ରହିଛି, ସେଫ୍ ଜୋନ୍ରେ ରହିଛି, କିନ୍ତୁ ଏଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସମାନ ଚିତ୍ର 12 ତାରିଖ ପାଇଁ ମଧ୍ୟ। 12 ତାରିଖରେ ମଧ୍ୟ ଦେଖନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଏବେ ଆମେ କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗ୍ରାଫିକ୍ସ ପଏଣ୍ଟସ୍, କାହିଁକିନା ଯେତେବେଳେ ବର୍ଷୁଛି ଆହୁରି ବର୍ଷାର ପରିମାଣ ବଢ଼ିବ ସେତେବେଳେ କ'ଣ କେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବା। ରାଜ୍ୟରେ ସକ୍ରିୟ ମୌସୁମୀ ଫଳରେ ଲଗାତାର ବର୍ଷାର ସମ୍ଭାବନା ରହିଛି, ଯାହାକି ଆମେ ବିଗତ ଦିନରେ ଦେଖିଛୁ, ଏବେ ମଧ୍ୟ ଦେଖୁଛୁ ଏବଂ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଦେଖିବା। କିଛି ସ୍ଥାନରେ ପ୍ରବଳ ବର୍ଷା, ଯେମିତି ଆପଣଙ୍କୁ ଦେଖାଉଥିଲି ଅରେଞ୍ଜ ଆଲର୍ଟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ୟେଲୋ ଆଲର୍ଟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏଠି ପ୍ରବଳ ବର୍ଷା ହେବ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ରହିଛି, ଅରେଞ୍ଜ ୱାର୍ଣ୍ଣିଂରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ଥିବା ଜିଲ୍ଲାରେ ବିଶେଷ ସତର୍କତା ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ବଜ୍ରପାତ ସହିତ ବର୍ଷାର ଆଶଙ୍କା ରହିଛି। ଆପଣ ଦେଖୁଥିଲେ ଯେଭଳି ଭାବରେ ପବନ ଏବଂ ବଜ୍ରପାତର ଆଶଙ୍କା ରହୁଛି, ମ୍ୟାପ୍ ମାଧ୍ୟମରେ ଆମେ ଦେଖାଉଥିଲେ। ନେକ୍ସଟ ପଏଣ୍ଟ ଦେଖିବାକୁ ଚାହିଁବି। ନେକ୍ସଟ ପଏଣ୍ଟରେ ଦେଖିବେ, ତଳିଆ ଅଞ୍ଚଳରେ ପାଣି ଜମିପାରେ। ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନରେ ୱାଟର ଲଗିଂ ହେଉଥିଲା, ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟର ମାନେ ବି ଯେଉଁଭଳି ଭାବରେ ଯୋଡ଼ି ହୋଇଥିଲେ ଏବଂ ତଳିଆ ଅଞ୍ଚଳରେ କିଭଳି ଭାବେ ଲୋକମାନେ ହଇରାଣ ହେଉଥିଲେ, ସେଇ ଚିତ୍ର ଆପଣଙ୍କୁ ଦେଖାଉଥିଲେ। ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା କିଛି ସମୟ ପୂର୍ବରୁ ତାପସ ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ। ଭୁବନେଶ୍ୱରରେ ରହି, ସହରୀ ଆପାର୍ଟମେଣ୍ଟରେ ରହି ମଧ୍ୟ ୱାଟର ଲଗିଂର ସମ୍ମୁଖୀନ ହେବାକୁ ଲୋକଙ୍କୁ ପଡୁଛି। ପାହାଡ଼ିଆ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ। ଲଗାତାର ବର୍ଷା ଫଳରେ ସୋନାଲି, ଆପଣଙ୍କର ମନେ ଥିବ ଯେଭଳି ଭାବରେ ଭୂସ୍ଖଳନର ଚିତ୍ର ମଧ୍ୟ ପୂର୍ବରୁ ଆମେ ଦେଖିଛେ। ଏଇ ଡରଟି ଯେତେବେଳେ ରହେ, ସେତେବେଳେ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ବିଶେଷ ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି। ଇଏ ଥିଲା ପୁରା ଚିତ୍ର, ରାଜ୍ୟରେ ଯାହା ସ୍ଥିତି ବର୍ତ୍ତମାନ ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ମ୍ୟାପ୍ ମଧ୍ୟ ଜାରି କରାଯାଇଛି, ଆମେ ସେଇ ମ୍ୟାପ୍ ନେଇ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ।